ଠିକଣା ହଜାଇଥିବା ବାରବୁଲା ପଥିକ ଓ ପରିଚୟ ଭୁଲି ଜୀବନର ଦୋଛକି ରାସ୍ତାରେ ବାଟବଣା ହୋଇ ନିସ୍ୱାର୍ଥ ଜୀବନ ବିତାଉଥିବା ମାନସିକ ବିକାରଗ୍ରସ୍ତ ଲୋକମାନଙ୍କ ମୁହଁରେ ଟିକେ ହସ ଫୁଟାଇବାର ପ୍ରୟାସ କରିଛି ଜୀବନଜ୍ୟୋତି ଫାଉଣ୍ଡେସନ। ଦଶହରାରେ ସମସ୍ତେ ମୌଜ ମଜଲିସ କରି ନୂଆ ପୋଷାକ ପରିଧାନ କରି ହସ ଖୁସିରେ ଜୀବନ ବିତାଉଥିବା ବେଳେ ମାନସିକ ବିକାରଗ୍ରସ୍ତ ଲୋକଙ୍କ କଥା କିଏ ପଚାରେ? ଖରା ହେଉ କି ବର୍ଷା, ସେମାନଙ୍କର ଆଶ୍ରୟସ୍ଥଳୀ ପାଲଟିଥାଏ ରାସ୍ତା କଡ଼ର ବୁଢ଼ା ବରଗଛ ମୂଳେ ତ ଆଉ କେତେବେଳେ ନିର୍ଜନ ରାସ୍ତାରେ ପରିତ୍ୟକ୍ତ ଘର ବାରଣ୍ଡାରେ ପଡ଼ି ରହିଥାନ୍ତି। ଛିଣ୍ଡା କପଡ଼ା ପିନ୍ଧିବା ସହ ବଢ଼ିଯାଇଥାଏ ତାଙ୍କର ଚୁଟି, ଆଉ କାଖରେ ଥାଏ ଗଣ୍ଠୁଲିଟିଏ। ଅନ୍ଧକାର ରାସ୍ତାରେ ଚାଲିଗଲା ବେଳେ ବେଶ୍ ବାରି ହୋଇ ପଡ଼ନ୍ତି ସେମାନେ। ଚାକଚକ୍ୟ ସମାଜରେ କେବେ କେବେ ସେମାନଙ୍କୁ ଲୋକେ ପାଗଳ କହି ଗୋଡ଼ାଇ ଟେକାପଥର ଫିଙ୍ଗିବାକୁ ପଛାନ୍ତି ନାହିଁ। ଆଜି ବି ସମାଜରେ ଏମିତି କିଛି ଲୋକେ ଅଛନ୍ତି, ଯେଉଁମାନେ ସେମାନଙ୍କୁ ଖୋଜି ଖୋଜି ସେମାନଙ୍କର ସେବା କରିବା ପାଇଁ ଆଗେଇ ଆସିଥାନ୍ତି। ସତରେ ସେମାନଙ୍କୁ ଶହେ ସଲାମ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜୀବନଜ୍ୟୋତି ଫାଉଣ୍ଡେସନ ପକ୍ଷରୁ ଦରିଆ ରାମଚଣ୍ଡୀଙ୍କ ପୀଠରେ ମାନସିକ ଅନଗ୍ରସର ବିକାରଗ୍ରସ୍ତ ଲୋକମାନଙ୍କର ସେବା କରାଯାଇଥିଲା। ସେମାନଙ୍କୁ ଲଣ୍ଡନ କରାଯିବା ସହ ଶୌଚ ଆଦି କରାଯାଇ ନୂଆ ପୋଷାକ ପ୍ରଦାନ କରାଯିବା ସହ ସେମାନଙ୍କ ପାଇଁ ଅନୁଷ୍ଠାନ ତରଫରୁ ଭୋଜି ଆଦି ଦିଆଯାଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସେମାନଙ୍କର ସମସ୍ତ ବ୍ୟବସ୍ଥା କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଜୀବନଜ୍ୟୋତି ଫାଉଣ୍ଡେସନ। କେନ୍ଦ୍ରାପଡ଼ା ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।